ସ୍ୱାମୀ ଘରେ ନାହିଁ ବୋଲି ଏକୁଟିଆ ସ୍ତ୍ରୀଙ୍କୁ ରାତି ଅଧିଆ କବାଟ ବାଡ଼େଇ ବାହାରକୁ ଡାକୁଛନ୍ତି ପୋଲିସ ବାବୁ। ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ମହିଳା। ମହାକାଳପଡ଼ାରେ ପୁଣି ସାମ୍ନାକୁ ଆସିଲା ପୋଲିସ ବାବୁଙ୍କ କଳା କାରନାମା। ହଁ ଆଜ୍ଞା, ଏମିତି କଳା କାରନାମା ଯେ ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ମହାକାଳପଡ଼ା ବ୍ଲକର ତନ୍ତିଆପାଳ ସାମୁଦ୍ରିକ ଥାନାରୁ ଆସୁଛି ଜଣେ ମହିଳାଙ୍କର ଏକ ସାଂଘାତିକ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀ ପରିବାରର ଭୋକିଲା ପେଟକୁ ଦାନା ଯୋଗାଡ଼ରେ ଯାଇଛନ୍ତି ସୁଦୂର ଦିଲ୍ଲୀ। ଆଉ ଘରେ ଦୁଇ ପିଲାଙ୍କ ସହ ସ୍ତ୍ରୀ ଏକୁଟିଆ ରହୁଥିବା ସୁଯୋଗର ଫାଇଦା ନେବା ପାଇଁ ବହୁ ଚେଷ୍ଟା କରୁଥିଲେ ରସିକିଆ ପୋଲିସ ବାବୁ ଜଣକ। ତନ୍ତିଆପାଳ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବଲୁ ମଦ ପିଇ ନିଶାସକ୍ତ ଅବସ୍ଥାରେ ଜନୈକ ମହିଳାଙ୍କ ଘରେ ରାତି 12ଟା ସମୟରେ କବାଟ ବାଡ଼େଇ ମହିଳାଙ୍କୁ ବାହାରକୁ ଡାକୁଥିଲେ। ଘରେ ଦୁଇ ପିଲାଙ୍କ ସହ ମହିଳା ଏକୁଟିଆ ରହୁଥିବାରୁ ଭୟରେ ମହିଳା ଜଣକ କବାଟ ଖୋଲି ନଥିଲେ। କିନ୍ତୁ ହୋମଗାର୍ଡ ବବଲୁ ମନରେ ଖରାପ ଉଦ୍ଦେଶ୍ୟ ରଖି ବାରମ୍ବାର ମହିଳାଙ୍କ ଘର କବାଟ ବାଡ଼େଇ ଖୋଲିବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ମହିଳା ଜଣକ କବାଟ ଖୋଲି ନଥିଲେ। ପରେ ରବିବାର ଦିନ ସକାଳ ସମୟରେ ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବଲୁଙ୍କ ନାମରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନାର ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଥାନାରୁ ଖସେଇ ଦେଇଥିବାର ମହିଳା ଅଭିଯୋଗ ଆଣିଛନ୍ତି।
ହୋମଗାର୍ଡ଼ ଜଣେ ଯାଇକିରି ଆମ ରାତି 12ଟା ବେଳେ ମୋ କବାଟକୁ ବାଡ଼େଇଲେ। ଦୁମ୍ ଦୁମ୍ କରି ବାଡ଼େଇବା ଭିତରେ ମୁଁ କ'ଣ କଲି, ମୁଁ ଶୋଇଥିଲି, ନିଦରୁ ଉଠିକିରି ଭୟଭୀତ ହେଇକି ପଚାରିଲି। ମୁଁ କହିଲି, ଆପଣ କିଏ କହୁଛନ୍ତି, କିଏ କବାଟ ବାଡ଼ଉଛନ୍ତି, କାମ କ'ଣ? ନା, ମୁଁ ବବୁଲୁ। ମୁଁ ହେଠୁ କହିଲି, ଆପଣଙ୍କର କାମ କ'ଣ, ଏଠି କ'ଣ ପାଇଁ ଆସିଛନ୍ତି? ନା, ମୋର କାମ କିଛି ନାହିଁ, କିନ୍ତୁ କବାଟ ଖୋଲ, କବାଟ ଖୋଲ। ମୁଁ କହିଲି, କ'ଣ ପାଇଁ କବାଟ ଖୋଲିବେ ଆପଣ କହୁନାହାନ୍ତି? ସେ କବାଟ ଖୋଲିଲେ ନାହିଁ। ମୁଁ କବାଟ ଖୋଲିଲି ନାହିଁ। ନ ଖୋଲିବା ଦ୍ୱାରା ମୋତେ ହେଠୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ହେଠୁ ନ ଖୋଲି ଝରକା ପାଖରେ ଆସିକିରି ମୁଁ ତାଙ୍କୁ ଦେଖିଲି, ସେ ମଦ ପ୍ରଚୁର ପିଇଛନ୍ତି ଆଉ ହାତରେ ମଦ ବୋତଲ ଧରିଛନ୍ତି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ସୁବାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।